ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆଖି ବୁଜିଲେ ବୃଦ୍ଧ। କଟକ ପାରାଦୀପ ରାସ୍ତା ହେଲା ଅବରୋଧ। ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଓ ବେପରୁଆ ମନୋଭାବ ଯୋଗୁଁ ଚାଲିଯାଇଛି ଏକ ନିରୀହ ଜୀବନ, ଯାହାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା କଟକ ପାରାଦୀପ ରାଜ୍ୟ ରାଜପଥକୁ ଏବେ ଅବରୋଧ କରାଯାଇଛି। ଯେ ପର୍ଯ୍ୟନ୍ତ ମୃତ ବ୍ୟକ୍ତିର ପରିବାରକୁ କ୍ଷତିପୂରଣ ରାଶି ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରଖିବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ବାପା ବିଲକୁ ଝାଡ଼ା ଆସିଥିଲେ। ଝାଡ଼ା ଆସିଥିଲେ, ଲାଇନ୍ ତାର ଛିଣ୍ଡିକି ବାପାଙ୍କ ଉପରେ ପଡ଼ିଛି। ଆଉ ପଡ଼ିଲା ପରେ ବାପା ତ ପଡ଼ିଛନ୍ତି ସିନା, ଗାଁ ଲୋକ, ଆମେ ତ ଘରେ ନଥିଲୁ। ବାପା ଗାଁ ଲୋକ ସବୁ କହିଲେ, ବାପା ଏମିତି ଏମିତି ଅବସ୍ଥା ହେଇଛନ୍ତି, ଚଞ୍ଚଳ ଆସ, ମେଡ଼ିକାଲ ନେଇଯିବ। ଆଉ ମୁଁ ଆଇଲା ବେଳକୁ ଏ ଅବସ୍ଥା ବାପାଙ୍କର। ଦେଖିଲା ପରେ କ'ଣ ଦେଖିବ? ଦେଖିଲା ଦେଖିଲା ଲୋକ ତ ସବୁ ଠିଆ ହେଇଛନ୍ତି।
ତେବେ ଏଭଳି ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟରେ ଅବସ୍ଥିତ ବରେଇ ଗାଁରେ। ବରେଇ ଗାଁର କଣ୍ଡୁରୀ ରାଉତ କିଛି କାର୍ଯ୍ୟ ନେଇ ବିଲକୁ ଆସୁଥିବା ବେଳେ ବିଲ ଉପରେ ଅତି ବିପଜ୍ଜନକ ଭାବେ ଯାଇଥିବା 11 କେଭି ବିଦ୍ୟୁତ ତାର ଛିଣ୍ଡି କଣ୍ଡୁରୀ ରାଉତଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସ୍ଥାନୀୟ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଉତ୍ତେଜନା ଲାଗି ରହିଛି।
ଆଜି ଆମ ସାନ ବାପା ଯାଇଥିଲେ ତଳି ପକେଇବେ ବୋଲି ବିଲ ହାଣିବାକୁ। ହାଣିକିରି ସାର୍ ସେଇଠି କୋଦାଳ ପଡ଼ିଛି, ହିର କତି କରିଥିଲେ, ତାର ପଡ଼ିଆଇଲା। ଏମିତି ଅନେଇଲା ବେଳକୁ ତାଙ୍କ ଛାତି ଉପରେ ତାରଟା ପଡ଼ିଆଇଲା। ପଡ଼ିଆଇଲା, ଏମିତି ଧରିଛନ୍ତି ସେ ଛାତିରେ, ଆପଣ ଯାଇ ଦେଖିବେ, ଛାତି ପେଟ ଫାଟି ଯାଇକିରି ତ ଯୋଉ ଅବସ୍ଥା ଆପଣ ଦେଖିଥିବେ, ସେଇଠି ପଡ଼ି ଯାଇଛନ୍ତି। ତାପରେ ବିଲରେ ତ ଆସି ବିଲ ଲୋକ କହିଲା ବେଳକୁ ଆମେ ତ ସମେତ ଗାଁ ଲୋକ ଯାଇ ଦେଖା ଦେଇ କଲୁ। ଇଏ ଲାଇଟ୍ ଆମର, ଆମ ଛୋଟ ଗାଁଟା, କେତେ ଥର ଅଭିଯୋଗ କରିଛୁ ଆମେ, ଲାଇଟ୍ ଆମର ଇଏ କର। କାଲି ପରଦିନ ସାହୁ ଘର ଯାଇଥିଲା ଟ୍ରାକ୍ଟର, ଆମେ ଯାଇକି ପିଲା ତାଙ୍କୁ ଫୋନ କରି କହିଥିଲେ ତାର ସଜାଡ଼ିକି ଯାଅ। ତାପରେ ଆମର ସଂସାରଟା ବି ସେଇଠି ସଂସାର ସାରେ।
ଉତ୍ତ୍ୟକ୍ତ ଲୋକମାନେ କଟକ ପାରାଦୀପ ରାଜରାସ୍ତା ଅବରୋଧ କରିବା ସହିତ ଯେ ପର୍ଯ୍ୟନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ମିଳିନାହିଁ, ସେ ପର୍ଯ୍ୟନ୍ତ ମୃତ ଶରୀର ପଡ଼ି ରହିବା ସହିତ ରାସ୍ତା ଅବରୋଧ ଜାରି ରଖିବା ନେଇ ଉତ୍ତ୍ୟକ୍ତ ଲୋକମାନେ କହିଛନ୍ତି। ତେବେ ବିଲ ମଧ୍ୟରେ ଅତି ବିପଜ୍ଜନକ ଭାବରେ ତାରଗୁଡ଼ିକ ଯାଇଥିବା କାରଣରୁ ଏହିଭଳି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି।
ବିଦ୍ୟୁତ ବିଭାଗର ସାମାନ୍ୟ ଭୁଲ ପାଇଁ ଆଜି ଗୋଟେ ଜୀବନ ଚାଲିଗଲା। ଇଏ କଣ୍ଡୁରୀ ରାଉତ ଯିଏ ଆଜି ମୃତ୍ୟୁବରଣ କରିଛନ୍ତି, ସେ ତାଙ୍କ ବିଲକୁ ଆସିଥିଲେ। ବିଲରୁ ଯିବା ପରେ 11 କେଭିର ଗୋଟେ ତାର ତାଙ୍କ ଉପରେ ଛିଡ଼ିକି ପଡ଼ିଛି। ଯେଉଁ ତାରଟା ଆପଣ ଯାଇ ନିଜେ ଦେଖିବେ, ମିଡ଼ିଆ ବନ୍ଧୁ ଦେଖିବେ, ସେ ତାର 11 କେଭି ପାଇଁ ଯୋଗ୍ୟ କି? ଗୋଟେ ସରୁ ତାର ଖଣ୍ଡେ ଲାଗିଥିଲା। ଆଉ ଏଠି ବିଦ୍ୟୁତ ବିଭାଗ ତାର କ'ଣ ସେ ଜାଣିପାରୁନି ଯେ ଏଠି ଲୋକ ଚାଷ କରିବାକୁ ଯାଉଛନ୍ତି? ଚାଷ ଜମିରେ ଯେଉଁ ତାର ଲାଗିଛି, ସେଗୁଡ଼ା ସବୁ ତଳେ ଆସି ଝୁଲିକି ରହିଲା। ସେମାନେ ତ ତାଙ୍କର ଠିକ୍ ଭାବରେ ତାଙ୍କ ଯେଉଁଟା ପାଉଣାଟା ସେ ଠିକ୍ ନେଇଯାଉଛନ୍ତି, ଯିଏ ନଦେଲେ କେସ୍ କରୁଛନ୍ତି।
ବିଦ୍ୟୁତ ବିଭାଗର ଅବହେଳାରୁ ନିରୀହ ଜୀବନ ଚାଲିଯାଇଥିବାରୁ ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଏଭଳି ଦାବି ରଖିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।